ଆସୁଛି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଁଖାଇ ତିହାର। ସେପ୍ଟେମ୍ବର 20 ତାରିଖରେ ପାଳିତ ହେବ ଗଣପର୍ବ ନୂଆଁଖାଇ। ବିଗତ ବର୍ଷରେ କରୋନା ମହାମାରୀ ଯୋଗୁଁ ନୂଆଁଖାଇ ତିହାର ଫିକା ପଡ଼ିଯାଇଥିଲା। ଏଥର ମହାମାରୀ ହଟିଲା ପରେ ନୂଆଁଖାଇ ତିହାର ପାଳନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଁଖାଇ ପର୍ବ ଦିନ ଘରର ମହିଳାମାନେ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଇଷ୍ଟ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ନୂଆଁଖାଇ ତିହାରକୁ ଆଉ ମାତ୍ର 8 ଦିନ ବାକି ରହିଛି। ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଦୋକାନ ବଜାରରେ ଜମିଲାଣି ମହିଳାଙ୍କ ଭିଡ଼। ହେଲେ ଏବର୍ଷ ନୂଆଁଖାଇ ତିହାରକୁ ନେଇ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ଓ ଗ୍ରାହକ ବେଶ୍ ଖୁସି ଅଛନ୍ତି। ପୁରୁଖା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମନର ସବୁ ଦୁଃଖକୁ ଭୁଲି ଅଭାବ ସମୟରେ ଭାବ ଓ ଏକତାର ତିହାର ନୂଆଁଖାଇ ପାଳନ କରିବାକୁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆଁଖାଇ ତିହାର ପାଇଁ ବାହାରିଲା ଶୁଭ ଲଗ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖରେ ପଶ୍ଚିମ ଓଡ଼ିଶା ସହିତ ବରଗଡ଼ ଜିଲ୍ଲାରେ ମହାନ ଗଣପର୍ବ ନୂଆଁଖାଇ ପାଳିତ ହେବ। ଲଗ୍ନ ଅନୁସାରେ ନିଶାର୍ଦ୍ଧ ପରେ ଲାଗିବ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରେ ନବାନ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ 10ଟା 42 ମିନିଟ୍ ଗତେ 12ଟା 44 ମିନିଟ୍ରେ ବିଛା ଓ ଧନୁଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜର ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ସହିତ ନବାନ୍ନ ଭକ୍ଷଣ ନେଇ ଲଗ୍ନ ସ୍ଥିର ହୋଇଛି। ନୂଆଁଖାଇ ତିହାର ଦିନ ବିଲୁପ୍ତ ଲୋକନାଚ, ଲୋକବାଦ୍ୟରେ ଦୁଲୁକିବ ସମଗ୍ର ପଶ୍ଚିମ ଓଡ଼ିଶା। ପାରମ୍ପରିକ ପିଠାପଣାରେ ମହକିବ ଗାଁଠୁ ସହର। ଏଥର ନୂଆଁଖାଇ ତିହାର ପାଳନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଁଖାଇ ପର୍ବଦିନ ପାରମ୍ପରିକ ଅନୁସାରେ ଘରର ମହିଳା ଓ ପୁରୁଷମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ନୂଆ ବସ୍ତ୍ର ପରିଧାନ କରି ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କରି ନବାନ୍ନ ଭୋଗ ଅର୍ପଣ କରିଥାନ୍ତି।
ମୋ ନାଁ ହେଉଛି ବିନୋଦ ମହାପାତ୍ର, ବରଗଡ଼ ବାସିନ୍ଦା। ୱାର୍ଡ଼ ନମ୍ବର 12ରେ ଆମେ ରହନ୍ତୁ। ନୂଆଁଖାଇ ପାଇଁ ବହୁତ ଉତ୍ସାହର ବିଷୟ, କାରଣ 2 ବର୍ଷ ହେଲା କରୋନା ବ୍ୟାପି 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 ଯାଇଥିଲା। ଯେହେତୁ ଏହା କରୋନା ମାର୍କେଟ ଖୋଲିଲା ବାଦ ଦୋକାନ ବଜାରରେ, ଶାଢ଼ୀ ଦୋକାନରେ ବହୁତ ଭିଡ଼। 10,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ବିକ୍ରି ହେଉଛି। ଆଉ ଆମର ଯେଉଁ ନୂଆଖାଇରେ ନୂଆ ଧୋତି, ନୂଆ ସମ୍ବଲପୁରୀ ଶାଢ଼ୀ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆମର ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଲଗାଯାଏ। ନବାନ୍ନ ଭୋଗ ଲଗାଇଲା ବାଦ ଆମେ ସମସ୍ତେ ଘରେ ବସି
ପ୍ରସାଦ ସେବନ କରୁ।
ପ୍ରସାଦ ସେବନ କରୁ। ଆଉ ବରଗଡ଼ରେ ଏତ୍କି ଖୁସିର ମାହୋଲ ହେଇଯାଇଛି ଯେ ଏ 2 ବର୍ଷ ଯେଉଁ ବନ୍ଦ ଥିଲା, ସେଇଟା ବହୁତ ପବ୍ଲିକ ବହୁତ ଖୁସ କି ଆମର ଏଇଟା ବଡ଼ ପର୍ବଟେ ଆସିଛେ, ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
ମୋର୍ ନାଁ ହଉଛେ ଯାମିନୀ ପାତ୍ର। ଆଉ ନୂଆଁଖାଇ ଲାଗି କିଛି କହବାର୍କେ ଯାଉଛେଁ।
ନୂଆଁଖାଇ କେନ୍ତା କେନ୍ତା ପ୍ରସ୍ତୁତି କରୁଛନ୍?
ନୂଆଁଖାଇ ତ ବହୁତ ଜୋରଜାର ସେ କରସୁଁ ଆମେ। ଘର ସବୁ ସାଫ ସଫାଇ ସବୁ କରି କରି ପହିଲା ନୂଆ ଡ୍ରେସ୍ କପଡ଼ା ସମସ୍ତେ କିଣସୁଁ, ସବେ ସମାନ ପିନ୍ଧସୁଁ। ଆଉ ନୂଆଁଖାଇ ଲାଗି ବହୁତ ଖୁସି ଲାଗ୍ସି। ବହୁତ ଦିନୁ ଆମେ ଆରେଞ୍ଜମେଣ୍ଟ କରସୁଁ ସବୁ ଜିନିଷ୍ କି ଆମେ କେନ୍ତା କରି ସେଲିବ୍ରେସନ୍ କର୍ମୁ। ସମସ୍ତେ ଏକାଠି ଗାଁନୁ ଯେନ୍ ଥିସନ୍ କି ବାହାରେ ଥିସନ୍, ସମସ୍ତେ ଆଏସନ୍ ନୂଆଁଖାଇକେ ଆଉ ସବୁ ଏକେ ସାରି ମିଳିମିଶି କରି ନୂଆ ଖାଏସନ୍।
ତାର ସାଙ୍ଗେ ସମ୍ବଲପୁରୀ ଡ୍ରେସ୍ର ଆପଣ ମାର୍କେଟିଂ କରୁଛନ୍, କାଣା କହିବେ ଏଇଟା?
ସମ୍ବଲପୁରୀର ତ ଆମେ ଅଲ୍ ଫ୍ୟାମିଲି ସମସ୍ତେ ଗୁଟେ ନେବାର୍କେ ଚାହେଁସୁଁ। ଆଉ ଇହାଦେ ସମ୍ବଲପୁରୀର କ୍ରେଜ୍ ବି ବହୁତ, ସେଥିର୍ଲାଗି ଆମେ ଇହାଦେ ସମ୍ବଲପୁରୀ କପଡ଼ା ବି ନେଇ ଆଇଛୁଁ।
ଆଉ ମାତ୍ର 8 ଦିନ ଅପେକ୍ଷା, ଗାଁଠୁ ସହର ସବୁଠି ପାଳିତ ହେବ ଗଣପର୍ବ ନୂଆଁଖାଇ ତିହାର। ଏଥିପାଇଁ ସମଗ୍ର ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲାଣି ବିଭିନ୍ନ ପ୍ରକାରର ପ୍ରସ୍ତୁତି। ଅନ୍ନ, ଚାଷୀ, ଭାଇଚାରା ଓ ପ୍ରେମର ମହାନ ପରମ୍ପରା ନୂଆଁଖାଇ ତିହାରକୁ କେମିତି ପାଳନ କରିବେ, ଘରେ ଘରେ କି ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ କରାଯିବ, ତାକୁ ନେଇ ପ୍ରତି ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି। 2 ବର୍ଷ କରୋନା ଯୋଗୁଁ ସମ୍ବଲପୁରୀ ଶାଢ଼ୀ ବ୍ୟବସାୟୀଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଥିଲା। ହେଲେ ଏ ବର୍ଷ ନୂଆଁଖାଇ ତିହାରକୁ ନେଇ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ଓ ଗ୍ରାହକ ବେଶ୍ ଖୁସି ଅଛନ୍ତି। ବଜାରରେ 1000 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାନ୍ଧ ଶାଢ଼ୀ, ସପତା, ପଶାପାଳି, ବିଚିତ୍ରାପୁରୀ, ତପୋଇ, ବମକେଇ ପାଟ, ବାପ୍ତା ପାଟ ଆଦି ସମ୍ବଲପୁରୀ ଶାଢ଼ୀ ବିକ୍ରି କରାଯାଉଛି। ଆଉ ଏହି ଶାଢ଼ୀ କିଣିବାକୁ ଦୋକାନରେ ମହିଳାଙ୍କର ଜମୁଛି ବେଶ୍ ଭିଡ଼।
ପରିଚୟ ଦେବେ।
ମୋ ନାଁ ଦେବଯାନୀ ମହାପାତ୍ର, ମୁଇଁ ବରଗଡ଼ର ବାସିନ୍ଦା ହେ।
ଏଇ ବର୍ଷ କେନ୍ତା ନୂଆଖାଇ ପ୍ରସ୍ତୁତି କେନ୍ତା ଚାଲିଛି ମ୍ୟାଡ଼ାମ୍?
ନୂଆଁଖାଇ ତ ଆମର ବର୍ଷକୁ ଥରେ ତିହାର ଏ, ଆଉ ଏଇଟା ଗଣପର୍ବ ରୂପେ ପରିଚିତ ଏ। ଗଣପର୍ବ ମାନେ ହେଲା କି ଆମେ ସମସ୍ତଙ୍କ ଲୋକମାନଙ୍କର ସାଙ୍ଗେ ମିଶିକରି ଏ ପର୍ବଟା ପାଳନ କରସୁଁ। ଆଉ ଦେଶ ଦେଶ ବାହାରୁ, ବିଭିନ୍ନ ରାଜ୍ୟନୁ ବି ଆମର ଯେନ୍ମାନେ ଘର ଲୋକ ଥିସନ୍, ସମସ୍ତେ ଇ ଦିନକେ ୱେଟ୍ କରିଥିସୁଁ ଯେ ଆଉ କେନ୍ତା କରି ଆମେ ଘରକେ ଯିମୁ, ସମସ୍ତେ ମିଶିକରି ଆମେ ଗୋଟେ ଜାଗାରେ ବସିକରି ନୂଆ ଖାଇମୁ ବୋଲିକରି। ଆଉ ସେଦିନ ଆମେ ସବୁ ନୂଆ ପିନ୍ଧସୁଁ, ଘର ଦ୍ୱାର ସଫା କରି କରି ସମସ୍ତେ ଯେନ୍ତା ସୁନ୍ଦର ଦିଶବା ସମସ୍ତେ ଘରଟାକେ ସଜେଇଥିସନ୍। ସବୁ ନୂଆ ଜିନିଷ ହେସି, ନୂଆ ଚାଉଳ ଲାଗ୍ସି ବି ଦେବୀଙ୍କର ପାଖେ, ଆମର ସମଲେଇ ମା ପାଖେ ଭୋଗ ଲାଗ୍ସି ଯେନ୍ଟା, ତ ଆମକୁ ବହୁତ ଖୁସି ଲାଗ୍ସି।
ତ ନୂଆଖାଇ ଦିନ ସମ୍ବଲପୁରୀ ବସ୍ତ୍ର ପିନ୍ଧିବାର ଆଉ ନୂଆଖାଇ ଏଥିରେ କାଣା ପରମ୍ପରା ରହିଛି?
ଦେଖୁନ୍, ସମ୍ବଲପୁରୀ ବସ୍ତ୍ରଟା ହେଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ବଡ଼ ଯେନ୍ଟାକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏ। ସମସ୍ତେ ଇନୁ ବୁଣାକାର ଭାଇମାନେ ପ୍ରାୟ ଅଛନ୍, ଯେନ୍ମାନେ କି ଆମର ଘରେ ଘରେ ନେଇକରି ସମସ୍ତେ ସମ୍ବଲପୁରୀ ବସ୍ତ୍ର ମାନେ ନିଜେ ବୁଣାବୁଣି କରସନ୍। ତ ଆମେ ଏଡ଼କି ସୁନ୍ଦର ଜାଗାରେ ଅଛୁ, ଯେନ୍ଟାକି ସମ୍ବଲପୁରୀ ଭାଷା ସୁନ୍ଦର, ସମ୍ବଲପୁରୀ ଲୋକ ସୁନ୍ଦର, ସମ୍ବଲପୁରର କଥା ମିଠା, ତ ହେନ୍ତା ଆମର ବସ୍ତ୍ର ବି ଭାରି ଭଲ୍ ଦିହିକେ। ମାନେ ସମସ୍ତେ ସେ ସମ୍ବଲପୁରୀ ବସ୍ତ୍ର ପିନ୍ଧିଲା ପରେ ତାର ଆକ୍ଚୁଆଲି ତାର ପରିଚୟଟା ଜଣେ ଜଣେ ଜାଣିପାରବା ଯେ ସେଟା ଆମର ଦେହର୍ ଲାଗି କେତେ ଭଲ୍ ଏ ବୋଲିକରି। ତାର କଟନ୍ କପଡ଼ା ଆଉ ସେ ଯେନ୍ ଭାଇମାନେ, ଆମର ବୁଣାକାର ଭାଇମାନେ ଏତେ ଏତେ ଦିନ ଧରିକରି ସେ କପଡ଼ାକେ ବୁନିଥିସନ୍, ଗୋଟେ ଶାଢ଼ୀଟେ ଆକ୍ଚୁଆଲି ପିନ୍ଧିଲା ପରେ ଜଣା ପଡ଼ବା ଯେ ଏଇଟା କେତେ ସୁନ୍ଦର ଏ ଆମର୍ ଲାଗି ବୋଲି।
ରାମକୃଷ୍ଣ ମେହେର, ଜାତୀୟ ପୁରସ୍କାର ପ୍ରାପ୍ତ ହସ୍ତତନ୍ତ ଉଦ୍ୟୋଗୀ ଏବଂ ବୁଣାକାର।
ନୂଆଖାଇ ଆସୁଛି, ଏବେ ଦୋକାନ ବଜାରରେ ଭିଡ଼ ଲାଗଲା, ସମ୍ବଲପୁରୀ ବସ୍ତ୍ର କିଣିବା ଲୋକଙ୍କର ଉତ୍ସାହ ଦେଖାଦେଲାନ। କେନ୍ତା ବେପାର ଚାଲିଛି? କାଣା ଭିତରେ ନୂଆଖାଇ ଆଉ ଶାଢ଼ୀ ଭିତରେ କାଣା ସମ୍ପର୍କ ରହିଛି?
ବେପାର ବିଷୟରେ କହିବାକେ ଗଲେ ଗତ 2-3 ବର୍ଷ ଧରିକିରି କରୋନା ଲାଗି ବେପାର ବହୁତ ମାନ୍ଦା ଥିଲା, କିନ୍ତୁ ଗତ ବର୍ଷ ଟିକେ ଭଲ ଆସିଲା। ଆଉ ଆମେ ଏଥର ଆଶା କରୁଛୁଁ ଯେ ନୂଆଖାଇ ଲାଗି ଆଉ ଦଶହରା ଲାଗି ଏଥର ଭଲ ବ୍ୟବସାୟ ଆସିବା ବୋଲିକିରି।
ତ ନୂଆଖାଇ ସାଙ୍ଗେ ସମ୍ବଲପୁରୀ କାଣା ମାନେ ପରମ୍ପରା ଜଡ଼ିତ ରହିଛି?
ନିଶ୍ଚିତ ଭାବେ ନୂଆଖାଇ ସାଙ୍ଗେ ସମ୍ବଲପୁରୀ ବସ୍ତ୍ରର ପରମ୍ପରାଟା ଆଉ ଏଇ ଯେନ୍ ସମ୍ପର୍କଟା, ଏଇଟା ବହୁତ ଦିନରୁ ଚଳି ଆସିଛି। ଆମେ ଛୋଟବେଳୁ ଦେଖି ଆସିଛୁଁ ଯେ ନୂଆଖାଇ ଦିନ ନିଶ୍ଚିତ ଭାବେ ଆମର ମା ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିଲେ ଆଉ ସମ୍ବଲପୁରୀ ମାନେ ଆମର ବାନ୍ଧ ଶାଢ଼ୀ ହିଁ ସେମାନେ ପିନ୍ଧୁଥିଲେ। ଆଉ ସେତେବେଳେ ସମ୍ବଲପୁରୀ ଶାଢ଼ୀର ଦାମ 50, 60, 70ରୁ ନେଇକି 100 ଟଙ୍କା ଭିତରେ ସୀମିତ ଥିଲା, 40 ବର୍ଷ ତଳର କଥା କହୁଛେ। ଆଉ ଆଜି ସମ୍ବଲପୁରୀ ଶାଢ଼ୀ, ଗୋଟେ କଟନ୍ ଶାଢ଼ୀର ଦାମ 10,000, 15,000, 20,000, ଏପରିକି ମାନେ 30,000 ଟଙ୍କା ତକ ବି ଆସୁଛି। ଫିର୍ ବି ଲୋକମାନେ ସମସ୍ତେ ସମ୍ବଲପୁରୀ କପଡ଼ା ଆଉ ସମ୍ବଲପୁରୀ ଶାଢ଼ୀକେ ବହୁତ ପସନ୍ଦ କରୁଛନ୍। ଆଉ ବିଶେଷ କରି ମହିଳାମାନେ ତ ନିଶ୍ଚିତ ଭାବେ ସମ୍ବଲପୁରୀ ଶାଢ଼ୀ ନୂଆଖାଇ ଦିନ ପିନ୍ଧୁଛନ୍, ସେଟା ବି ନୂଆ ନୂଆ ସମ୍ବଲପୁରୀ ଶାଢ଼ୀ। ଆଉ ଯେତେ ଜଣେ ଗରିବ ଲୋକ ହଉ କି ଧନୀ ଲୋକ ହଉ କି ମଧ୍ୟମ ଧରଣର ଲୋକ ହଉ, ତ ନୂଆଖାଇ ଦିନ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର ଗୋଟେ ଆମର ଅଞ୍ଚଳର ପରମ୍ପରା ରହି ଆସିଛେ ଆଉ ସମସ୍ତେ ଏଇଟାକେ ପିନ୍ଧୁଛନ୍। ଆଉ ମୁଇଁ ସମସ୍ତଙ୍କୁ ନୂଆଖାଇ ଲାଗି, ଆଗାମୀ ଯେ ନୂଆଖାଇ ଆସିବାକେ ଯାଉଛେ, ସମସ୍ତଙ୍କୁ ନୂଆଖାଇ ଲାଗି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଉ ନିଶ୍ଚିତ ଭାବେ ଆମେ ଭଲରେ ପାଳନ କର୍ମା ଆର୍ ଆମର ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେମା।
ଅଭାବ ସମୟରେ ଭାବର ତିହାର। ଶ୍ରମିକ ହୁଅନ୍ତୁ କି ଦିନ ମଜୁରିଆ, ମଧ୍ୟବିତ୍ତ ହେଉ କି ଧନୀ ପରିବାର, ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନ, ଅହଙ୍କାରକୁ ଭୁଲି ବର୍ଷକର ତିହାର ନୂଆଖାଇକୁ ସେଲିବ୍ରେଟ୍ କରିବା ପାଇଁ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।